ଛାଡଖାଇ ପାଇଁ ନଦୀରୁ କଙ୍କଡ଼ା ଧରିବା ବେଳେ ସାପ କାମୁଡ଼ାରେ ଜଣେ ଯୁବକ ଗୁରୁତର। କାର୍ତ୍ତିକ ମାସ ସରିବା ପରେ ଆଜି ହେଉଛି ଛାଡଖାଇ। ତେଣୁ ଭଲ ବେପାର ଆଶାରେ ମାଛ କଙ୍କଡ଼ା ଧରି ପେଟ ପୋଷୁଥିବା ପରିବାରର ଯୁବକ ମିଥୁନ ନାୟକ ଆଜି ସକାଳୁ ନଦୀରୁ କଙ୍କଡ଼ା ଧରିବାକୁ ଯାଇଥିଲେ। ଆଉ କଙ୍କଡ଼ା ଧରିବା ସମୟରେ ପଙ୍କ ଭିତରେ ବୁଡ଼ି ରହିଥିବା ସାପଟି ଯୁବକଙ୍କୁ କାମୁଡ଼ି ଦେଇଥିଲା। ଆଉ ପରେ ଜଳାପୋଡ଼ା ହେବାରୁ ସାପ କାମୁଡ଼ିଥିବାର ସନ୍ଦେହ କରି ଘରକୁ ଫେରିଥିଲେ ମିଥୁନ। ଆଉ ପରେ ପରିବାର ଲୋକେ ମିଥୁନଙ୍କୁ ମେଡିକାଲ ନେବା ପାଇଁ 108କୁ କଲ୍ କରିଥିଲେ, କିନ୍ତୁ ବିଳମ୍ବ ହେବାରୁ ଅଟୋ ଯୋଗେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ତେବେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ପରେ ବିଷଧର ସାପ କାମୁଡ଼ିଥିବା ଜାଣି ଡାକ୍ତର ତ୍ୱରିତ ଚିକିତ୍ସା କରିଥିଲେ। ତେବେ ବର୍ତ୍ତମାନ ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତ ଲୁଣିମାଠିଆ ଗାଁର ଆହତ ଯୁବକ ମିଥୁନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବା ଜଣାପଡ଼ିଛି। ମହାକାଳପଡ଼ାରୁ କେଶବ ନାଗଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ, ଖୁସି।